ଆମର ଜଣେ ଭାଇ ଆଇଛନ୍ତି। ଅଲଗା ପ୍ରକାରର ଭାଇ, ଦେଖ କେମିତିଆ ଘର ଦେଖ ଭାଇ, ଖତରନାକ ଘର ଆପଣ ଦେଖିପାରୁଥିବେ। ଆଉ କେତେ ଖୁସି ହେବେ?
ବହୁତ ଖୁସି। ସିକ୍ୟୁରିଟି କାମ କରୁଛି।
ହଁ, କେତେ ସାଲେରୀ ଆଉଛି?
ତାହେଲେ ସେଠି 25,000।
25,000 ଭାଇଙ୍କର। 2 ଦିନ ତଳେ, 2 ଦିନ ତଳେ ଦେଖୁଥିଲେ। କେମିତି ଲାଗେ? ଭଲ ଲାଗୁଛି? ଏଇ ଦେଖାଯାଉଛି ନା ଆମ ଓଡ଼ିଆ ଭାଇମାନେ, ଖୁସି ଲାଗେ ନା?
ସପ୍ତାହରେ ହେଇଯାଉଛି 10।
ଦେଖି ୟାନିକ ଦେଖିଲ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଓ ମାଇ ଗଡ୍, ଖରା ହେଇଗଲା ରେ ଭାଇ, ଜୋରେ ଖରା ହେଲାଣି। ଆଉ ଏବେ ଆମର ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲା। ଏବାଟେ ଆମର ଦେଖିପାରୁଥିବେ ଜୋମାଟୋ ଭାଇମାନେ ସବୁ ବାହାରିଲେ ଡ୍ୟୁଟିକୁ। ଆଉ 11ଟା ଟାଇମ୍ ହେଇଛି ଏବେ। ପାଣି ଇଏ ଗୋଟେ ନେଇକି ଯାଇଥିଲା, କ୍ୟାନ୍ ପାଣି ନେଇକି ଯାଉଛି। ଚାଲ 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 ଚାଲ। ଆଜି ଟିକେ ମ୍ୟାଗି ଟିକେ କରିକି ଖାଇକି ଯିବାକୁ ପଡ଼ିବ ଡ୍ୟୁଟିକୁ। ଆଉ ଆରେ ତ ଏବେ ଆମର ତେଲ ଗରମ ହେଇଯାଇଛି ଆଉ 2ଟା ପିଆଜ କାଟିଛେ, ଏଟା ପକେଇଦେବା। ଆଜି ଆମେ ମ୍ୟାଗି ଖାଇକି ଯିବା ଆଉ କାମକୁ। ଆଉ ସେ କିଏ ସିନା ମିଲ୍ସ ଫିଲ୍ସ ଖାଇକି ଯାଆନ୍ତି, ଆମେ ମ୍ୟାଗି ଖାଇକି ଯିବା। ଆଉ ଏଇଟା ଦେଖନ୍ତୁ ଇପି। ଆଉ ଏଇଟା ପାଖାପାଖି 70-80 ଟଙ୍କା ଡିମାର୍ଟରୁ ଆଣିଥିଲା ଆମର ଜଣେ ସାନ ଭାଇ, ଇଏ ବି ଖାଇବ। ତ ପିଆଜ ଟିକେ ହେଇଗଲା, ଏବେ ଗୋଟେ ଟମାଟୋ ପକାଇଦେବା। ତ ଏବେ ଆମର ମ୍ୟାଗିର ହେଇଗଲାଣି, ଆଉ ଗୋଟେ ପକାଇବା। ଆଉ ମୁଁ ତ ଟିକେ ପାଣି ରଖିଛି, କିନ୍ତୁ ପାଣି ହେବନି, ମରିଯିବ ହେଲା କି। ଫାଇନାଲି ଆମର ରେଡ଼ି ହେଇସାରିଛି ଗରମା ଗରମ ମ୍ୟାଗି କହିଲେ ଚଳିବ, ୟୁପି କହିଲେ ଚଳିବ, ଯାହା କହିଲେ ବି ଚଳିବ। ଦେଖିପାରୁଥିବେ ଆମର ଗରମା ଗରମ ଇପି ରେଡ଼ି ହେଇକି ବାହାରି ସାରିଛି। ଆଉ ମୁଁ ଟିକେ ମାନେ ବହଳିଆ ଖାଏ, ମାନେ ପାଣିଆଟା ମୋତେ ଭଲ ଲାଗେନି। ପିଲା ପାଣି ଜୁସ୍ ଟାଇପ୍ର କରି ପିଅନ୍ତି, କିନ୍ତୁ ସେଇଟା ମୋତେ ଠିକ୍ ଲାଗେନି। ଆଉ ତା ସହିତ ଆମର ସସ୍ ହେଇଛି କିଷାନର ଟମାଟୋ ସସ୍। ଚାଲ, ଟମାଟୋ ପଡ଼ିଲା, ଇଏ ବି ଟ୍ରାଏ କଲାଣି, ଭଲ ଲାଗିଲା ରେ। ଚାଲ, ସକାଳୁ ସକାଳୁ ମ୍ୟାଗି। ଏକ ନମ୍ବର। ତ ଗାଇଜ୍, ଏବେ ମୁଁ ବାହାରିଲି ଡ୍ୟୁଟିକୁ। ଏବେ ଟାଇମ୍ ହେଇଗଲାଣି 12:49। ଆଉ ଏବେ ତ ମୁଁ ଘରେ ଥିଲି ଆଇଡ଼ି ଅନ୍ କରିକି, ଏବେ ବାହାରିଲେ ଅର୍ଡ଼ର ଫର୍ଡ଼ର କିଛି ଦେଇନି। ଆରେ ମୋ ବ୍ୟାଗଟା ଉପରେ ଥୋଇ ଦେଇଛନ୍ତି କିରେ କାଢ଼ିକି? ତୁ ଥୋଇଛୁ? ମୁଁ କହିଲି ମୋ ବ୍ୟାଗ୍ କିଏ ଛାଡ଼ିଲା ଉପରେ। ଦେଖନ୍ତୁ, ଆମ ଜେପ୍ଟୋ ଜୋମାଟୋ ସବୁ ଛୁଆ ହେଇଛି। ତ ଯିବା, କାମ କରିବା, ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି। ଯେତିକି ଯାହା ହେଲା ସେମିତି କିଛି ନାହିଁ, ଯେମିତି କାମ କରେ ସେମିତି ଇନକମ୍। ଏବେ ଦେଖ, ମୁଁ ଯଦି ଏବେ ହେଲାଣି ଗୋଟେ, ମୁଁ ଯଦି ଯାଇଥାନ୍ତି 10ଟା ବେଳକୁ କାମକୁ ଯାଇଥାନ୍ତି, ଏବେ ନିହାତି 100-200 ଟଙ୍କା କରିଥାନ୍ତି। ତ ମୋର ଭିଡ଼ିଓ ସକାଶେ ମୁଁ ଠିକ୍ସେ କାମ କରିପାରୁନି। ତଥାପି ମୋ ଅନୁସାରେ ଯେତିକି ହେଉଛି ମୁଁ ସେତିକି କାମ ଚଲେଇଛି। ତ ଆଜି ଟିକେ ଖରା ହେଇଛି ଆଉ ବାହାରିଲେ କାମକୁ। 1ରୁ 4ଟା କରିବି, ପୁଣି 5ଟାରୁ ରାତି 12ଟା କରିବି, ଏଇଭଳିଆ ଅଛି। ଭିତରେ ବି ତଥାପି ଆମ ଯେହେତୁ ପାଖରେ ଅଛୁ, ପଳେଇ ଯାଉଛୁ ମୁଁ ଘରକୁ। ଆଉ ଏବେ ତ ବାହାରିଲେ କାମକୁ। ଆଉ ତ ଆଜିର ପ୍ରଥମ ଅର୍ଡ଼ର ଆସିଗଲା, 42 ଟଙ୍କା ଦେଇଛି, 3.5, ମାନେ 3 କିଲୋମିଟରରୁ 42 ଟଙ୍କା ପାଖରେ ଅଛି ପିକଅପ୍ କରିବା ପାଇଁ। ଏଇ ଜାଗାକୁ ଯାଇକି ମୁଁ ଏବେ ପିକଅପ୍ କରିବି। ଟାଇମ୍ କେତେଟା ହେଲା ଦେଖେଇ ଦେଉଛି। ଗୋଟେ ଟାଇମ୍ ହେଇଗଲା। ଗୋଟେ ଟାଇମ୍ରେ ଆମର ଆଜିର ପ୍ରଥମ ଅର୍ଡ଼ର ଆସିଲା। କାମ କରିବା ଏମିତି ଆଉ ପୁରା ଦିନ ସାରା ଏମିତି ଯାଇକି ସଂଘର୍ଷ କରିବା, ତାପରେ ଆମର ଇନକମ୍ ଲାଷ୍ଟକୁ ବାହାରିବ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ଗୋଟିଏ ଲାଇକ୍ଟା ତ କରିଦିଅନ୍ତୁ। ପରିଶ୍ରମ ହେଉଛି ଭାଇ, କାମ କରିବା ଭିତରେ ଭିଡ଼ିଓ ବନେଇବାଟା ଏତେ ସହଜ ନୁହେଁ। ତଥାପି ଯେହେତୁ ଆମେ ନିଜକୁ ନିଜେ ଗୋଟେ ଭିଡ଼ିଓ ବନାଉଛୁ ସୋସିଆଲ ମିଡ଼ିଆରେ, ତ ସେଇଥିପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଚାଲ। ତ ଆସିକି ଆଜିର ପ୍ରଥମ ଅର୍ଡ଼ର ଏଇଠୁ ପହଞ୍ଚିଗଲି। ଭାଇ ଆମର ସକାଳୁ କନଫ୍ୟୁଜ୍ ହେଲେଣି। कहाँ का हो भैया?
बिहार, बिहार, बिहार।
बिहार।
तो उड़िया।
कैसे मालूम हुआ?
अरे आदमी देख के।
ଆଚ୍ଛା, ଚାଲ ଭାଇ ଆମର ଚାଲିଲେ ଆଉ ବିହାରରୁ। ଆଉ ଅର୍ଡ଼ର ପାଇଁ ଆସିଥିଲେ ଆମର ଜଣେ ବ୍ରହ୍ମପୁର ଭାଇ, ନାଇଁ କି? ବ୍ରହ୍ମପୁର, ବ୍ରହ୍ମପୁର ପାଖରେ। କାହିଁକିନା ତାଙ୍କ ଲାଙ୍ଗୁଏଜରୁ ମୁଁ ଜାଣିଦେଲି। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଭାଇ ଆମର କେତେ ସମୟ ଲେଟ୍ ହେଲାଣି?
ଆଧା ଘଣ୍ଟା।
ଇଏ ଭାଇ, 32 ମିନିଟ୍ସ ଲେଟ୍। ମୋର ଆହୁରି 11 ମିନିଟ୍ ଟାଇମ୍ ଅଛି।
ଆଉ କେତେ ଦିନ ହେଲା ଗଲଣି ଜୋମାଟୋରେ?
ଏବେ ସପ୍ତାହ।
ଏବେ ସପ୍ତାହ ହେଲା। କେମିତି କ'ଣ ଆସିଲ? ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲ ନା ଆଗରୁ କେବେ ଆସିଥିଲ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କିଏ ଆଣିଲା ତମକୁ?
ହଁ, ସାଙ୍ଗ ଅଛି।
ଏଇଟା ସାଙ୍ଗ। କେତେ କ'ଣ କରିଦେଇ ସପ୍ତାହ କଲେ ସପ୍ତାହରେ?
ସପ୍ତାହରେ ହେଇଯାଉଛି 10, 10।
10,000? ଦେଖି ଆନିକା ଦେଖିଲ ସପ୍ତାହ।
ନା, ମୋର ନାହିଁ, ମୁଁ ତ ନୂଆ, ମୋ ସାଙ୍ଗ ଯାହା କଥା କହୁଛି।
ତମର କେତେ ହେଉଛି?
ମୁଁ ତ
ଏବେ ନୂଆ ଗାଡ଼ି ଅଳ୍ପ କରିଥିବ ଆଉ। ଆଚ୍ଛା, ଭାଇ, ତମ ସାଙ୍ଗମାନେ 10,000 କରୁଛନ୍ତି? ନା ମ, ଏତେ ହେଉନଥିବ। ହେଉଛି?
ଏ ମୁଁ ତ ଏବେ କାମ କରିବା, ଏବେ ଗଲା ସପ୍ତାହ କାମ କଲି, ଏଇଟା କାଲିର।
କାଲିର 500 ହେଇଛି ନାଇଁ କି? ଚାଲ, ଆମର ବ୍ରହ୍ମପୁର ଭାଇ।
ହ୍ୟାଲୋ।
ତ ଆମର ଓଡ଼ିଆ ଭାଇ ଯେହେତୁ ମୋ ଭିଡ଼ିଓ ଦେଖୁଥିଲେ, ସେ ଭିଡ଼ିଓ ବନ୍ଦ କରିସାରିଲା ପରେ ମୋତେ କହିଲେ। ଆଉ ଏବେ ଦେଖୁଥିଲ ନାଇଁ କି?
2 ଦିନ ତଳେ।
2 ଦିନ ତଳେ ଦେଖୁଥିଲେ। କେମିତି ଲାଗେ, ଭଲ ଲାଗୁଛି?
ଭଲ।
ଆଚ୍ଛା।
ଜୋମାଟୋ ଆସେ, ସବୁ କିଛି କହୁଛ।
ଆଚ୍ଛା, ତାହେଲେ ତମେ ଆଇଛ ବା ତମର ସାଙ୍ଗମାନେ ଥିଲେ, କଣ୍ଟାକ୍ଟ କରିକି ଆଇଛ ଆଉ। ଚାଲ, ବ୍ରହ୍ମପୁର ଭାଇ ଦେଖାଯାଉଛନ୍ତି ଆମ ଓଡ଼ିଆ ଭାଇମାନେ, ଖୁସି ଲାଗେ ନାଇଁ କି? ସବୁ ଏଇ ଗାଡ଼ିରେ କାମ କରୁଛନ୍ତି ଦେଖନ୍ତୁ। ଇଏ ସାହାରା ନାଇଁ କି? ଆଉ କିଛି ଭଲ ନାହିଁ ନା, ପଇସା ଅଧିକ ନେଉଛି କିନ୍ତୁ ମାନେ ଯିଏ ନୂଆ ଆସେ ତା ପାଇଁ ଭଲ ଆଉ। ତ ପାଖାପାଖି ଅଧଘଣ୍ଟେ ପରେ, ଅଧଘଣ୍ଟେ ନା 45 ମିନିଟ୍ ପରେ ଆସିଲା ପ୍ରଥମ ଅର୍ଡ଼ର। ଭାଇ, ଏଇ ରେଷ୍ଟୁରାଣ୍ଟ ଏଡ଼େ ଘଟିଆ ରେଷ୍ଟୁରାଣ୍ଟ ଭାଇ, କ'ଣ କହିବି। ମାନେ ପିଲା ଆମର ଓଡ଼ିଆ ଭାଇମାନେ ବି ଭିତରେ ବସିଛନ୍ତି, ତାଙ୍କୁ ଅର୍ଡ଼ର ଦେଉନି। ଆଉ ସେ କ'ଣ କରିବ? ଅର୍ଡ଼ର ନଦେଲେ ଆଉ କ'ଣ କରାଯିବ? ତ ମୋର ତ ଆଜିର ପ୍ରଥମ ଅର୍ଡ଼ର ଆସିଲା ବହୁତ ଲେଟ୍ ପରେ। ଆସୁ, ଆଉ କ'ଣ କରିବା, ଯାହା ଦେଲା ସେମିତି କରିବାକୁ ପଡ଼ିବ। ଆଉ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କରିବା। ଆଉ ତମେ ବସିଥାଅ ଭାଇ, ତମେ ବସିଥାଅ, ଆମେ ଯାଉଛୁ। ଆଉ ଆମର ଭାଇମାନେ ସମସ୍ତେ ଏଇ ଭିତରେ ଅଛନ୍ତି, ତାଙ୍କୁ ତ ଅର୍ଡ଼ର ମିଳିନି। ଆଉ ମୋ ପୂର୍ବରୁ ଗୋଟେ ପିଲାଟେ ଗଲା, ସେ ବି ପାଖାପାଖି ସେଇ ମାନେ ବସିଲା, ମାନେ 45 ମିନିଟ୍ ସେ ବସିଲା। ଆରେ ଭାଇ, ଆମେ କାମ କରୁଛୁ, ତମେ ଯଦି ରେଷ୍ଟୁରାଣ୍ଟ ଏତେ ଡିଲେ କରିବ ତ କେମିତି ହେବ? ଏଇ ମାନେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଥାଏ, ସବୁ ରେଷ୍ଟୁରାଣ୍ଟ ନୁହଁ, ଗୋଟେ ଗୋଟେ ରେଷ୍ଟୁରାଣ୍ଟ ସେମିତି ଥାଏ ହାରାମି ଶଳେ। ତାର କ'ଣ କେଜାଣି, ତାଙ୍କର ଯଦି ଯେଉଁ ମ୍ୟାନେଜର ଫ୍ୟାନେଜର ସବୁ ଷ୍ଟ୍ରିକ୍ଟ ନଥାନ୍ତି, ପିଲାଙ୍କର ଏମ୍ପ୍ଲୟମାନଙ୍କର କ'ଣ ଅଛି? ତେମେ ଯଦି ଉପରୁ ପ୍ରେସର ତାଙ୍କୁ ନ ପକେଇବ, ସେ ଆରାମସେ ଭଲ ଜଲ୍ଦି ଖାଇବାଟା ବନେଇବେ ନା। ତ ଏଇଟା ବହୁତ ଲେଟ୍ ହେଇଗଲା। ଏବେ ଯିବା ଆଜିର ପ୍ରଥମ ଅର୍ଡ଼ରଟାକୁ ଡେଲିଭରି। ତ ଆଜିର ପ୍ରଥମ ଅର୍ଡ଼ରଟା ଆମର ଏଇଠି ଥିଲା, ଷ୍ଟାନ୍ସ ଲିଭିଂ। ଆଉ ଅର୍ଡ଼ରଟା ଏବେ ଦେଲି। ଦେଖନ୍ତୁ, ଟାଇମ୍ ହେଇଗଲା ଗୋଟେ ଘଣ୍ଟାରେ ଭାଇ ଗୋଟିଏ ଅର୍ଡ଼ରକୁ, ପ୍ରଥମ ଅର୍ଡ଼ରକୁ। ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଶଳା ସେମିତି ଥାଆନ୍ତି, କବାଡ଼ି ରେଷ୍ଟୁରାଣ୍ଟ, ଧାବଡ଼ ରେଷ୍ଟୁରାଣ୍ଟ, ତାଙ୍କୁ କ'ଣ କୁହାଯିବ? ଆଉ ଦେଖିବା କେତେ ମିନିଟ୍ ଭାଇ, 63, ଦେଖନ୍ତୁ, 66 ମିନିଟ୍, ମାନେ ଗୋଟେ ଘଣ୍ଟା 6 ମିନିଟ୍ ମୋର ଅର୍ଡ଼ରଟା ଲାଗିଲା, ମାନେ 41 ଟଙ୍କା, ଏତେ ଲେଟ୍। ଆଉ ଗୋଟେ ପୁଣି ଅର୍ଡ଼ର ଆସିଗଲାଣି ଯେ ଶଳା ଅର୍ଡ଼ର ଦଉ ଦଉ ପୁଣି ଗୋଟେ 20 ଟଙ୍କା ଅର୍ଡ଼ର ହେଲା, କାରଣ ଫୁଡ଼୍ ପଏଣ୍ଟ। ଆଉ ଶଳା ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଥାଆନ୍ତି ହାରାମି ରେଷ୍ଟୁରାଣ୍ଟ ଗୁଡ଼ାକ। ମାନେ ଦେଖ, ଏମ୍ପ୍ଲୟୀ ମାନଙ୍କର କିଛି ଭୁଲ ନଥାଏ। ଏମ୍ପ୍ଲୟୀଙ୍କୁ ଯଦି ତୁମେ ଉପରର ସିନିୟର ଯେଉଁମାନେ ଥାଆନ୍ତି, ସେମାନେ ଯଦି ପ୍ରେସର ନ ଦେବ, ତ ଏମ୍ପ୍ଲୟୀ କେମିତି କାମ କରିବେ? ତ ସେଇଭଳି ସିଚୁଏସନ୍ ହେଇଛି। ଆଉ ଯେତେବେଳେ ବି ଗଲେ ସେଠି ଭାଇ ସବୁବେଳେ delay, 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 delay. ଘର ଦେଖିବେ ଆପଣମାନଙ୍କୁ, ଦେଖିବେ ଘର ପୁରା ରାଜମହଲ ଘର ଭାଇ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଆମେ ଏଇଠୁ କିନା ଷ୍ଟାର୍ଟ କରିବା। ଆଉ ଆମର ଲେଫ୍ଟ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ ଘର ଅଲଗା ପ୍ରକାରର ଭାଇ। ଦେଖ କେମିତିଆ ଘର, ଦେଖ ଭାଇ, ପୁରା ଖତରନାକ, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ତ ମୁଁ ହ୍ୱାଇଟ୍ ଆଙ୍ଗଲ ଲଗେଇଛି। ଘର ଆପଣ ଦେଖିପାରୁଥିବେ ଆଉ କେତେ ସୁନ୍ଦର। ଜଣେ ରହୁଛନ୍ତି ନା କେତେ ଜଣ ରହୁଛନ୍ତି, ସେଇଟା ମୁଁ ବି ଜାଣିପାରୁନି ଆକ୍ଚୁଆଲି। ସେଠି ଏତେ ବଡ଼ ଘରରେ କେତେ ଜଣ ରହୁଛନ୍ତି? ଆଉ କିଛି ନାହିଁ, ବଙ୍ଗଳା ଭଳିଆ ଘର କରିଛନ୍ତି, ବହୁତ ଖୁସି ଲାଗେ। ଆମର ଜଣେ ଭାଇ ଆସିଛନ୍ତି, ତାଙ୍କର ଗୋଟେ ଗାଡ଼ି ଫାଡ଼ି ଗୋଟେ ଦରକାର, ସେ ନେବେ। ଆଉ ଏଇ ଗାଡ଼ିଟି?
ଏମିତି ଦରକାର। ସେମିତି ସିଙ୍ଗଲ ବାଲା ହ୍ୟାଣ୍ଡେଲ ନୁହଁ।
ହଁ।
ସେ ଡକ୍ୟୁମେଣ୍ଟ ଭାଇ ତମକୁ
କିଛି ଡକ୍ୟୁମେଣ୍ଟ ଦରକାର ନାହିଁ। କିଛି ଦରକାର ନାହିଁ, ଖାଲି ରିଚାର୍ଜ କରିବ, ବାସ୍ ଗାଡ଼ି ନେଇକି ଯିବ ତମେ। ଓ ହଉ, ଭାଇ ଆମର ଆଇଛନ୍ତି ଆଉ।
ତମେ ସେପଟେ ରହୁଛ କି?
ନା, ଏପଟେ।
ଏଇ ଗଳିରେ?
ନା, ନାଇଁ, ଏଇ ପାଖରେ ରହୁଛି। ଆଉ ଯିବା, ଆମେ ଗାଡ଼ିଟା ନେଇକି ଆସିବା। ତ ଭାଇ ଆମର ଗାଡ଼ି ଆଣୁଛନ୍ତି। ମୋଡ଼ ମୋଡ଼, ହେଇଟା ମୋଡ଼ ଆସିଲା। ଫାଇନାଲ୍ ତ ଗାଡ଼ି ଆସିଗଲା। କେତେ ଖୁସି ହେବେ?
ଧନ୍ୟବାଦ ଭାଇ, ବହୁତ ଖୁସି।
ଆମର ଭାଇ ପାଖାପାଖି ରାପିଡ଼ୋ ବୁକିଂ କରିକି ମୋ ପାଖକୁ ଆସିଲେ। ଆଉ ଯେଉଁମାନଙ୍କର ଇଲୁ ବି ଦରକାର, ଆପଣମାନଙ୍କୁ କୁପନ୍ କୋଡ଼ ଗୋଟେ ଲଗେଇଦେବି, ସେଇ କୁପନ୍ କୋଡ଼ ୟୁଜ୍ କରିକି ଆପଣମାନେ ଡିସକାଉଣ୍ଟ ବି ନେଇପାରିବେ ନାଇଁ?
ଆପଣ ଯାହାର ବି ରହୁଛି ଇଚ୍ଛା ରହୁଛନ୍ତି, ସାଙ୍ଗମାନେ ଯିଏ ବି ଇଚ୍ଛା କରୁଛନ୍ତି, ଜଲ୍ଦି କରି ଭାଇଙ୍କ ପାଖକୁ ଆସନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ଭାଇ ବହୁତ ଦୂର, କେତେ ବାଟ, କେଉଁଠୁ ଆଇଛ ଭାଇ?
ଶାନ୍ତିନଗର।
ଶାନ୍ତିନଗର ଆସିଛନ୍ତି ବିଟିଏମ୍କୁ। ଓଲା ରାପିଡ଼ୋ ବୁକ୍, ରାପିଡ଼ୋ କେତେ ନେଲା?
72, 75 ଟଙ୍କା ତାଙ୍କୁ ଦେଲି।
75 ଟଙ୍କା ରାପିଡ଼ୋ ବୁକିଂ କରିକି ଭାଇଙ୍କ ପାଖକୁ ଆଇଲେ। ଗୋଟେ ଗାଡ଼ି ମୋର ଦରକାର, ତାଙ୍କୁ ସେଟା ମିଳୁନଥିଲା। ତ ମୁଁ କହିଲି, ହଉ ଚାଲ, ଭାଇ ଯଦି ଆସୁଛନ୍ତି ତାଙ୍କୁ ଟିକେ ହେଲ୍ପ କରିଦେବା ଆଉ କିଛି ଜଣାଇଦେବା। ହଉ, ଭାଇଙ୍କର ବି ହାଇଟ୍ ଫାଇଟ୍ ଆଗରୁ ଅଛି, ସେ କାମ କରିବ। କ'ଣ କାମ କରୁଛି କହିବ କି?
ଭାଇ, ମୁଁ ସିକ୍ୟୁରିଟି କାମ କରୁଛି, ମେଟ୍ରୋ ଅଫିସରେ, ହେଡ୍ ଅଫିସରେ ଅଛି ମୁଁ।
ମେଟ୍ରୋ ହେଡ୍ ଅଫିସରେ, ହଁ। କେତେ ସାଲେରୀ ଆଉଛି?
ସାଲେରୀ ସେଠି 25,000 ଅଛି।
25,000 ଭାଇଙ୍କର ଆସୁଛି, କିନ୍ତୁ ପାର୍ଟ ଟାଇମ୍ କରିବ ଜୋମାଟୋରେ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ହଉ ଚାଲ, ଭାଇଙ୍କ ସହିତ ମିଶିକି ଭଲ ଲାଗିଲା। ମୋର ଗୋଟେ ଅର୍ଡ଼ର ଅଛି। ହଁ, ଚାଲ ଚାଲ ଚାଲ, ଭାଇ ଯିବେ, ଆମେ ପଳେଇବା। ଆଉ ଆଜିର ଆମର ଖାଇବା ରାତିର ଭାତ, ଅଣ୍ଡା ଝୋଳ। ମୁଁ ତ ଡ୍ୟୁଟି ଯାଇଥିଲି ଆଉ ସେମାନେ କରିଦେଇଥିଲେ। ଚାଲ ଟିକେ ଖାଇବା, ଅଛି ଟିକେ ଆଉ ମୁଁ ଖାଉଛି। ଆଉ ଇଏ ବି ଡ୍ୟୁଟିରୁ ଫେରିଲା, ଖାଉଛି। ଆଉ ମୋର ଇନକମ୍ ଯଦି ଦେଖିବା, ତାହେଲେ ମୋର ଇନକମ୍ ହେଇଛି 852 ଟଙ୍କା। କାଲି ହେଇଥିଲା। ବେଶୀ ସମୟ କାମ କରିନି, ନର୍ମାଲ୍ କାମ କରିଛି ମୁଁ। ରାତିରେ କାଲି ଜଲ୍ଦି ପଳେଇ ଆସିଲି, ତ ସେଥିପାଇଁ ମୋର 852 ଟଙ୍କା ଇନକମ୍ ହେଇଛି।